ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନାବାଳିକା ବିବାହ କୁ ବିରୋଧ କରି ସିଡିପିଓଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତର ବଡ଼ଡୁବି ଗାଁର ପବିତ୍ର ବିଶ୍ୱାସଙ୍କ ସାବାଳକ ପୁଅ ମନୋରଞ୍ଜନ ବିଶ୍ୱାସ ଜଣେ ନାବାଳିକା ଝିଅ ସହିତ ବିବାହ କରିବା ନେଇ ଗ୍ରାମସ୍ଥ ସଚେତନ ନାଗରିକମାନେ ବିରୋଧ କରିଥିଲେ। ମାତ୍ର ବରପକ୍ଷ ଏକଥାକୁ ଖାତିର ନ କରି ପଡ଼ୋଶୀ ଗ୍ରାମରେ ଭୋଜିଭାତର ଆୟୋଜନ କରିଥିଲେ ଏବଂ ଭୋଜିଭାତ ଦିନ ଗ୍ରାମର ଅନ୍ୟ ଦୁଇ ଜଣ ସହଯୋଗୀ ରାଧାକାନ୍ତ ମଣ୍ଡଳ ଏବଂ ଅଚିନ୍ତ ମଣ୍ଡଳ ବରପିତାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ, ଯାହା ନେଇ ଗାଁର ସଚେତନ ନାଗରିକମାନେ ସିଡିପିଓ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ସବିଶେଷ ଠିକଣା ସହିତ ମୌଖିକ ଅବଗତ କରାଇଥିଲେ। କିନ୍ତୁ ସିଡିପିଓ ତଦନ୍ତ ପାଇଁ ବଡ଼ଡୁବି ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଇଥିଲେ, ଯାହା ନେଇ ଅଙ୍ଗନବାଡ଼ି କର୍ମୀ ନିଜର ଦୋଷ ଛଡ଼ାଇବା ଲକ୍ଷ୍ୟରେ ଏହିଭଳି ଘଟଣା କିଛି ନାହିଁ ବୋଲି ଚଞ୍ଚକତା ସହକାର ଉପର ଠାଉରିଆ ଭାବରେ ବିଡ଼ିଓ ସିଡିପିଓଙ୍କୁ ପଠାଇଥିଲେ। କିନ୍ତୁ ପ୍ରଶାସନିକ ନୀରବତା ନେଇ ବାଲ୍ୟ ବିବାହକୁ ବିରୋଧ ନେଇ ସାଧାରଣ ନାଗରିକମାନେ ସିଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଆପଣ ପରିଚୟ ଦେବେ।
ଆଜ୍ଞା, ମୋ ପରିଚୟ ହେଲା ଆମର ଜିପି ବତିଘର ପଞ୍ଚାୟତ, ଲାଇଟ୍ ହାଉସ୍ ଗାଁ ହେଲା ବଡ଼ଟୁବି ଗାଁ। ଆମର ଗତ 10 ତାରିଖ ଦିନ ଆମେ ଦେଖିଲୁ ସେ ନାବାଳିକା। ଦେଖିବା ପରେ ଆଜ୍ଞା, ବୟସ ତାଙ୍କର 15 ବର୍ଷ 7 ମାସ ବୋଧେ ଅନୁମାନ ମୋର।
ଝିଅର ବୟସ କେତେ ହବ?
ଦେଖିବା ପରେ ଆମେ ତାଙ୍କୁ ପ୍ରତିବାଦ କଲୁ। ପ୍ରତିବାଦ କରିବା ପରେ ସେମାନେ ଆଉ ମାନିଲେ ନାହିଁ। ଗାଁର ଆଉ କିଛି ମୁରବୀ ତାଙ୍କ ସାଙ୍ଗରେ ଜୁଟିକି ସେଠି ସେ ଭୋଜିଭାତ କରି ଏପର୍ଯ୍ୟନ୍ତ ସେଇ କାମକୁ ତୁଲେଇକି ଆସୁଛନ୍ତି। ଆମେ ସେଥିପାଇଁ ଆଜି ଆମର CDPO ଅଫିସରେ ଆସି CDPO ମହୋଦୟଙ୍କୁ ଆମେ ଗୋଟେ ଲିଖିତ ଆକାରରେ ଦେଇକି ଆମେ ଫେରୁଛୁ, ବା ସେ ବି ପ୍ରତିଶ୍ରୁତି ଦେଲେ ଯେ ଆମେ ଏ ବିଷୟରେ
ତଦନ୍ତ କରି
ତଦନ୍ତ କରି ବା ଇନକ୍ୱାରି କରିକି ଆମେ ଜଣେଇବୁ।
ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।